ଚାଷୀର ପ୍ରାପ୍ୟ ତ କେହି ଏମିତି ଦେଇପାରିବେନି, କାରଣ ଚାଷୀ ସବୁବେଳେ ଲୋକ ହସା ହୁଏ, ତାର ପ୍ରାପ୍ୟ କିଏ ଦେଇପାରିବ? ବଢ଼ିବାର ଅଛି, ବଢ଼ିଲେ ହିଁ ଚାଷୀ ଉପକୃତ ହେବ। ଚାଷୀକି ସମ୍ପୂର୍ଣ୍ଣ ସହଯୋଗ ଦରକାର। 3000 ପରେ ହେଇଯାଉ, କାହିଁ ବଢ଼ୁନାହାନ୍ତି ସେମାନେ ଜାଣିଥିବେ। ତ ଆମେ ସେଇ ବିଷୟରେ କହିପାରୁନୁ କାହିଁ ବଢ଼ୁନାହିଁ। ବଢ଼ିଲେ ହିଁ ଚାଷୀ ଉପକୃତ ହେବ। କିଛି କରୁନାହାନ୍ତି ଆଜ୍ଞା, କିଛି କରୁନାହାନ୍ତି, କିଛି କରୁନାହାନ୍ତି। ସରକାର କ'ଣ କରୁଛନ୍ତି ଆମ ପାଇଁ? ତେଣୁ ନିଜେ ନିଜ ହାତରୁ ଖର୍ଚ୍ଚ କରିକି ଧାନ କୁଇଣ୍ଟାଲକୁ 1000 ଟଙ୍କାରେ, 2000 ଟଙ୍କାରେ, 1500 ଟଙ୍କାରେ ବିକିବା କେଦୂର ସମ୍ଭବ ଆପଣ ଚିନ୍ତା କରନ୍ତୁ। ଚାଉଳ କିଲୋ 35-40 ଟଙ୍କାରେ ପାଇଲାଣି, 50 ଟଙ୍କାରେ ପାଇଲାଣି। ଆମେ ନିଜେ ଖଟିଖିଆ ଆମେ ନାଇଁ। ସାର ରେଟ୍, ପିଡ଼ିଆ ରେଟ୍ ଦେଖିଲେ ତାର ଆକାଶ ଛୁଆଁ ଦର, ସେଇଟା ପକେଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ସାର ପିଡ଼ିଆକୁ ଦେଖିଲେ ମୋ ଧାନ ବି ରେଟ୍ ହେବନି, ମୁଁ ପକେଇ ପାରିବିନି, ସେ ଜାଗାରେ ଲଗେଇ ପାରିବିନି ସାର ପିଡ଼ିଆ। ଚାକିରିଆମାନଙ୍କ ପାଇଁ କରିଦେବେ, ଟଙ୍କା କରିଦେବା, ଯେ ଖାଇବେ କ'ଣ ସେମାନେ? ଟଙ୍କା ଖାଇବେ। ତେଣୁ ପ୍ରଥମେ କୃଷକ, କୃଷକ ରହିଗଲେ ଦେଶ ରହିବ। ହଁ, ଚାଷ ଯାହାର ଗରିବ ଏବେ ତାହାର। ଚାଷର ମୂଲ୍ୟ ସରକାର ବୁଝିବାର ନାହାନ୍ତି। ଏସବୁ ଜିନିଷ ଖାଲି ଆମକୁ ଗୋଟେ ଭୁଆଁ ବୁଲାଉଛନ୍ତି, ଅନ୍ଧାର ଭିତରେ ଠେଲୁଛନ୍ତି। ଏ ଆମ କରିଦେଲୁ, ସମ କରିଦେଲୁ, କିଛି ନାହିଁ।
ଆଉ ନୂଆ କହୁଛି, ଏଇ ଯେଉଁ ଧାନ ବିକା ହେଉଛି, କେତେ ରେଟ୍ରେ ବିକା ହେଉଛି ଆଜ୍ଞା? ଖୁବ୍ ହେଲେ ନ ହେଉଛି 1700 ଟଙ୍କାରେ ଧାନ। 1700 ଆମକୁ ପୋଷେଇବ କି? ସରକାର ଧୋକା କରୁନାହାନ୍ତି, ଆଉ କ'ଣ କରୁଛନ୍ତି? ଚାଷୀ ଯେବେ ଧାନ ନ କରି ସେ ଦିନ ଲୋପ ହେଇଯିବ, ଆଉ କ'ଣ ହେବ? ମାଷ୍ଟର ଖାଇପାରିବେନି କି ପୁଲିସ ଖାଇପାରିବେନି କି ଲୋକ ବି ଖାଇପାରିବେନି। ଚାଷୀ ଯେମିତି ଆଜ୍ଞା ବଞ୍ଚିବ, ଆମେ ବି ଯେମିତି ବଞ୍ଚିବୁ, ସେମିତି ସବୁ କହନ୍ତୁ। ଟୋକା ଟୋକଳା ବିଲକୁ ଅନଉନାହାନ୍ତି, ଆମେ ବୁଢ଼ା ବୁଢ଼ା ମରୁଛୁ। ଆଉ ଯେଉଁଠି 10 ବସ୍ତା ପାଉଥିଲୁ, 2 ବସ୍ତା ପାଉଛୁ। ଆଉ ଧାନଟା ବଢ଼ିବା ଦରକାର ନା। ଆଉ 3000 ହେଲେ ସହି ଆମକୁ।
ହୁସିଆର ହେଲା ଦିନଠୁ ବିଲବାଡ଼ି କାମ କରୁଛି। ଯାହା ହେଲେ 10-12 ଭଣି ଆଦାୟ ଯାହା ହେଇ ଆମେ ଯେଉଁ ବାକି ବୁକା କରିକିରି ନେଇଥିବୁ ମହାଜନଙ୍କଠୁ, ସେ ମହାଜନକୁ ସୁଝିବା ପାଇଁ ଆମେ କିଛି ନେଥେ ପଇସା ଦେଇକିରି ବିକ୍ରି କରିଦେଉଛୁ। ଆଉ ଏ ବର୍ଷ ଯାହା କିଛି କିଛି ହେଇଥିଲା ତାକୁ ବିକ୍ରି କଲେ ମହାଜନ ଧନ ସୁଝି ପାରିବୁନୁ। କାହିଁକି ଆମେ ତ ଉଚ୍ଚା ରେଟ୍ରେ ବିକି ପାରିବୁନୁ। 1700 ଟଙ୍କାରେ ବିକିକିରି କ'ଣ ପାଇବୁ?